ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିନେବା ଦେଶ ବିଦେଶ ଦୁନିଆର 30ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ନମ୍ବର 1ରେ ଏପ୍ରିଲ 9ରୁ ଓଡ଼ିଶାର ଲୋକମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିବା ବେଳେ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। 9 ଏପ୍ରିଲ ସକାଳ 7ଟା ଠାରୁ ରାଜ୍ୟରେ ସମସ୍ତେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଜାରିର ଏକ ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଲୋକମାନେ ବାହାରକୁ ଯିବାବେଳେ ମୁହଁରେ ମାସ୍କ ଦ୍ୱାରା ଆବୃତ କରିବା ବାଧ୍ୟତାମୂଳକ। ମାସ୍କ ନଥିଲେ ଲୋକମାନେ ରୁମାଲକୁ ଦୁଇ ପରସ୍ତ କରି କିମ୍ବା ଘରେ ତିଆରି ହୋଇଥିବା ମାସ୍କ ପିନ୍ଧି ପାରିବେ। ସେହିଭଳି ଗାମୁଛା, ଝିଅ ପିଲାମାନେ ଦୁପଟ୍ଟା ମୁହଁରେ ଗୁଡ଼ାଇ ପାରିବେ। ଯେଉଁ ଲୋକମାନେ ଡିସ୍ପୋଜେବଲ ମାସ୍କ ବ୍ୟବହାର କରୁଛନ୍ତି, ସେମାନେ ତାହାକୁ ଠିକ୍ ଭାବେ ନଷ୍ଟ ମଧ୍ୟ କରିବେ। ସେହିପରି ଯେଉଁମାନେ କପଡ଼ା ତିଆରି ମାସ୍କ ତିଆରି କରୁଛନ୍ତି, ସେମାନେ ତାକୁ ଭଲ ଭାବରେ ସାବୁନ ବା ଡିଟର୍ଜେଣ୍ଟ ଦ୍ୱାରା ସଫା କରି ଅତି କମରେ 5 ଘଣ୍ଟା ଖରାରେ ଶୁଖେଇବେ। ଜଣକର ମାସ୍କ ଅନ୍ୟ ଜଣେ ବ୍ୟବହାର କରିବେ ନାହିଁ। ଲୋକମାନେ ଯେପରି ଏହି ନିର୍ଦ୍ଦେଶ ପାଳନ କରୁଛନ୍ତି, ତାହା ନିଶ୍ଚିତ କରିବାକୁ ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2ରେ ଲକଡାଉନ ବଢ଼ିବା ନେଇ ନିଷ୍ପତ୍ତି। 10 ପରେ ଭାଇରସ ଯୋଗୁଁ ପୁରା ଦେଶ ଏବେ ଲକଡାଉନରେ ରହିଛି। ଏହା 14 ଏପ୍ରିଲ ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ଏହାପରେ ଲକଡାଉନ ବଢ଼ିବ କି ଏହାର ଅବସାନ ଘଟିବ, ସେ ନେଇ 10 ତାରିଖ ପରେ ନିଷ୍ପତ୍ତି ହେବ ବୋଲି ଜଣାପଡ଼ିଛି। ଦେଶବ୍ୟାପୀ ଏବେ ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା ବଢ଼ୁଥିବାରୁ ସରକାର ଅଧିକ କଟକଣା ନେଇ ଚିନ୍ତା କରୁଛନ୍ତି। ବିଭିନ୍ନ ରାଜ୍ୟ ସରକାର କର୍ଫ୍ୟୁ ଲାଗୁ କରିବା ସହ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସଟଡାଉନ ମଧ୍ୟ ଘୋଷଣା କରିଛନ୍ତି। ଏଭଳି ସ୍ଥିତିରେ କେନ୍ଦ୍ର ସରକାର ଲକଡାଉନ ହଟିବା ନେଇ ତରବରିଆ ଭାବେ କୌଣସି ଘୋଷଣା ନ କରି ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଯୁଦ୍ଧସ୍ତରରେ ପ୍ରୟାସ ଜାରି ରଖିଛନ୍ତି। ଲକଡାଉନର ପରବର୍ତ୍ତୀ ରଣନୀତି ସ୍ଥିର କରିବା ପାଇଁ ରାଜ୍ୟ ସରକାରମାନେ ଏବେ ଆଲୋଚନା ଜାରି ରଖିଛନ୍ତି ଓ ସପ୍ତାହ ମଧ୍ୟରେ ସବୁକିଛି ସ୍ପଷ୍ଟ ହୋଇଯିବ। ନମ୍ବର 3ରେ ଭାରତରେ ସଂକ୍ରମିତଙ୍କ ସଂଖ୍ୟା 4281ରେ ପହଞ୍ଚିଲା ଓ ମୃତ୍ୟୁ ସଂଖ୍ୟା 111। ଦେଶରେ ମୋଟ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 4281ରେ ପହଞ୍ଚିଛି। ଏହା ମଧ୍ୟରୁ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 3800, ମୃତ୍ୟୁ ସଂଖ୍ୟା 111 ରହିଛି। ତେବେ ଏପର୍ଯ୍ୟନ୍ତ ଦେଶରେ ମୋଟ 318 ଜଣ ଆରୋଗ୍ୟ ହୋଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସନ୍ଧ୍ୟା 6ଟା ସୁଦ୍ଧା ଜାରି ହୋଇଥିବା ବୁଲେଟିନରେ କୁହାଯାଇଛି। ସମଗ୍ର ବିଶ୍ୱରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 12,79,000ରେ ପହଞ୍ଚିଛି। ତା ସହିତ ମୃତ୍ୟୁ ସଂଖ୍ୟା 70,631ରେ ପହଞ୍ଚିଛି। ଆମେରିକାରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 3,37,000ରେ ପହଞ୍ଚିଥିଲା ବେଳେ ମୃତ୍ୟୁ ସଂଖ୍ୟା 9664ରେ ପହଞ୍ଚିଛି। ଇଟାଲୀରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,28,000ରେ ପହଞ୍ଚିଥିଲା ବେଳେ ମୃତ୍ୟୁ ସଂଖ୍ୟା 15,887ରେ ପହଞ୍ଚିଛି। ନମ୍ବର 4ରେ ସାଂସଦଙ୍କ ଦରମା, ଭତ୍ତା, ପେନସନ 30% କମିଲା। କେନ୍ଦ୍ର ସରକାର ସାଂସଦଙ୍କ ଦରମା ଓ ଭତ୍ତାର 30% ହ୍ରାସ କରିଛନ୍ତି। 1 ଏପ୍ରିଲ 2020ରୁ ଲାଗୁ ହେବା ଆସନ୍ତା ଏକ ବର୍ଷ ପାଇଁ ଏହା ଲାଗୁ ହେବ ବୋଲି କେନ୍ଦ୍ର କ୍ୟାବିନେଟ ଅନୁମୋଦନ କରିଛି। ମହାମାରୀ ପାଇଁ ଦେଶ ଯେଉଁ ମୁକାବିଲା କରୁଛି, ସେଥିରେ ଆର୍ଥିକ ସଙ୍କଟରୁ ମୁକାବିଲା କରିବା ଲାଗି ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହା ସହ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳଙ୍କର ଦରମା, ଭତ୍ତା ବାବଦ ନିଷ୍ପତ୍ତି ସେମାନଙ୍କ ଉପରେ ଛାଡ଼ି ଦିଆଯାଇଛି। ଏଥିପାଇଁ ଏକ ସ୍ୱତନ୍ତ୍ର ଅଧ୍ୟାଦେଶ ମଧ୍ୟ ଜାରି ହୋଇଛି, ଯାହାକୁ କେନ୍ଦ୍ର କ୍ୟାବିନେଟ ମଞ୍ଜୁରୀ କରିଛନ୍ତି। ଏହି ନିଷ୍ପତ୍ତି ପେନସନ ମଧ୍ୟରେ ଜଣାପଡ଼ିଛି। ବରିଷ୍ଠ କଂଗ୍ରେସ ନେତା ଓ ସାଂସଦ ମହମ୍ମଦ ପଟେଲ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତିକୁ ମଧ୍ୟ ସ୍ୱାଗତ ଜଣାଇଛନ୍ତି। ନମ୍ବର 5ରେ ଯାଜପୁରରେ ବ୍ରହ୍ମବରଦାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ଜିଲ୍ଲା ପ୍ରଶାସନ। ଯାଜପୁର ଜିଲ୍ଲା ବ୍ରହ୍ମବରଦା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା ହେଲା। ସଟଡାଉନର ଅବଧି ଶେଷ ହେବା ପରେ ଏଭଳି ନିଷ୍ପତ୍ତି ନେଲା ଜିଲ୍ଲା ପ୍ରଶାସନ।
ଯାଜପୁର ଜିଲ୍ଲାରେ ପ୍ରଥମ ଆକ୍ରାନ୍ତ ବ୍ୟକ୍ତି ବ୍ରହ୍ମବରାଦରୁ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ଏଭଳି ଏକ କଡ଼ା ନିଷ୍ପତ୍ତି ଗ୍ରହଣ କରିଛି। ବ୍ରହ୍ମବରାଦ ସମେତ ବନ୍ଧଡିହ, ଲଙ୍କାବାଡ଼ି ସାହି, ବଡ଼ରାପଡ଼ା, ଅଣ୍ଡାସ, ବାଲିଗୁଡ଼ା, ମହେଶ୍ୱରପୁର, ଚାନ୍ଦପୁର, କୋଠିଡିହ, ବାଙ୍କିସାହି, ସାହାପଡ଼ା ଓ ଦେଉଳି ଭଳି ଅଞ୍ଚଳରେ ଜୋନ୍ ଭିତରେ ରହିବା ଲୋକମାନେ ନିକଟରେ ଆବଶ୍ୟକ ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଶାସନ ପକ୍ଷରୁ ପହଞ୍ଚିବା ଆସନ୍ତା 8 ତାରିଖ ଯାଏ କଟକଣା ବଳବତ୍ତର ରହିବ। ଏନେଇ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଏହି ସମୟରେ ନିୟମ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି କହିଛନ୍ତି। ନମ୍ବର 6ରେ ମହାମାରୀ ଯୋଗୁଁ ମୃତ୍ୟୁ ହେଲେ ମିଳିବ ଜୀବନ ବୀମା ରାଶି। ଉଭୟ ରାଷ୍ଟ୍ରାୟତ୍ତ ଓ ଘରୋଇ ବୀମା କମ୍ପାନୀ ମହାମାରୀ ଜନିତ ମୃତ୍ୟୁ ପାଇଁ ବୀମା ଅର୍ଥ ଦେବାକୁ ହେବ। ଏପରି ସୂଚନା ଦେଇଛି Life Insurance Council of India। Force majeure ଏଥିରେ ଆଉ ବାଧା ସୃଷ୍ଟି କରିପାରିବନି। Life Insurance Council of India ପକ୍ଷରୁ ଜାରି ହୋଇଥିବା ଏକ ପ୍ରେସ୍ ରିଲିଜ ଅନୁଯାୟୀ କୋଭିଡ-19ର ମୃତ୍ୟୁ ସଂଖ୍ୟା ପାଇଁ ଫୋର୍ସ ମାଜ୍ୟୁର କ୍ଲଜ ଲାଗୁ ହେବ ନାହିଁ। ଲୋକେ ଏନେଇ ବିଭିନ୍ନ ବୀମା କମ୍ପାନୀକୁ ଏହି କ୍ଲଜ ନେଇ ପ୍ରଶ୍ନ ପଚାରିବାରୁ ଏବଂ ବିଭିନ୍ନ ଗୁଜବ ସମ୍ଭାବନା ଥିବାରୁ ଏହି ପଦକ୍ଷେପ ନିଆଗଲା। ପ୍ରତ୍ୟେକ ବୀମା କମ୍ପାନୀ ମଧ୍ୟ ନିଜ ନିଜ ସ୍ତରରେ ଗ୍ରାହକମାନଙ୍କୁ ଜଣାଇ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଫୋର୍ସ ମାଜ୍ୟୁର କ୍ଲଜର ବର୍ଣ୍ଣନା ଅନୁଯାୟୀ ବିଭିନ୍ନ ଅଘଟଣ ଯଥା ଦୈବ ଦୁର୍ବିପାକ, ପ୍ରାକୃତିକ ବିପର୍ଯ୍ୟୟ, ଯୁଦ୍ଧ ପରି ସ୍ଥିତି, ଶ୍ରମିକ ଅସନ୍ତୋଷ, ଧାରଣା, ମହାମାରୀ ଆଦି କ୍ଷେତ୍ରରେ ବୀମା କଭରେଜ ମିଳିବ ନାହିଁ। ନମ୍ବର 8ରେ ସାବଧାନ, ଟଙ୍କାରେ 2 ଦିନ ବଞ୍ଚିପାରେ କରୋନା ଭୂତାଣୁ। ଭୂତାଣୁ ବ୍ୟାଙ୍କ ନୋଟରେ 48 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରହିପାରେ। ହଂକଂ ବିଶ୍ୱବିଦ୍ୟାଳୟ ସ୍କୁଲ ଅଫ୍ ପବ୍ଲିକ ହେଲ୍ଥରୁ ଦୁଇ ଗବେଷକ ଗବେଷଣା ଆଧାରରେ ଏହି ରିପୋର୍ଟ ପ୍ରକାଶିତ ହୋଇଛି। ଦୁଇ ଗବେଷକ ଯେଉଁ ପଦାର୍ଥରେ ଭୂତାଣୁ କେତେ ସମୟ ବଞ୍ଚି ରହିପାରେ ସେ ସମ୍ପର୍କରେ ଗବେଷଣା କରିଛନ୍ତି। ଏଥିରୁ ଭୂତାଣୁରେ ଟିସୁ ପେପର ଉପରେ ଅତି ବେଶୀରେ 3 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରହିପାରେ ବୋଲି ଦୁଇ ଗବେଷକ ଦାବି କରିଛନ୍ତି। ସେହିପରି କାଠ ଓ କପଡ଼ା ଉପରେ ଏହା ଦ୍ୱିତୀୟ ଦିନ ପର୍ଯ୍ୟନ୍ତ, କାଚ ଓ କପଡ଼ା ଉପରେ 48 ଘଣ୍ଟା ପର୍ଯ୍ୟନ୍ତ ଏବଂ ଇସ୍ପାତ ଓ ପ୍ଲାଷ୍ଟିକ ଉପରେ 7 ଦିନ ଯାଏ ଏହା ଜୀବିତ ରହିପାରିବାର ସାମର୍ଥ୍ୟ ରଖିଛି। ତେଣୁ ଭୂତାଣୁ ସର୍ଜିକାଲ ଫେସ୍ ମାସ୍କରେ 7 ଦିନ ପର୍ଯ୍ୟନ୍ତ ବଞ୍ଚି ରହିବ। ତେଣୁ ସର୍ଜିକାଲ ମାସ୍କ ବ୍ୟବହାର କରୁଥିବା ଲୋକମାନେ ଏହାର ବାହାର ପାର୍ଶ୍ୱକୁ ସ୍ପର୍ଶ ନ କରି ପୋଲିସ ଚେତାବନୀ ଦେଇଛନ୍ତି। ତମ୍ବା ଉପରେ ଏହା ଅତି ବେଶୀରେ 4 ଘଣ୍ଟା ଓ କାର୍ଡବୋର୍ଡ ଉପରେ 24 ଘଣ୍ଟା ପର୍ଯ୍ୟନ୍ତ ବଞ୍ଚିପାରେ ବୋଲି ଉଲ୍ଲେଖ କରାଯାଇଛି। ନମ୍ବର 8ରେ ଭୂତାଣୁ ଆକ୍ରାନ୍ତଙ୍କ ମଧ୍ୟରୁ 76% ପୁରୁଷ ଓ 24% ମହିଳା। ଭୂତାଣୁ ଚିନ୍ତା ମଧ୍ୟରେ ମହିଳାଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତିକର ଖବର ଆସିଛି। ସୋମବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁଯାୟୀ ଭାରତରେ ମୋଟ ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟାରୁ 76% ପୁରୁଷ ଆକ୍ରାନ୍ତ ହୋଇଛନ୍ତି। ଅନ୍ୟପକ୍ଷେ 24% ମହିଳା ବୋଲି ସ୍ୱାସ୍ଥ୍ୟ ଓ ପରିବାର ଯୁଗ୍ମ ସଚିବ ଲଭ ଅଗ୍ରୱାଲ ଏହି ସୂଚନା ଦେଇଛନ୍ତି। ଏହି ଅବସରରେ ଲଭ ଅଗ୍ରୱାଲ କହିଛନ୍ତି କି 47% ଆକ୍ରାନ୍ତ 40 ବର୍ଷରୁ କମ୍ ବୟସର, 34% ଆକ୍ରାନ୍ତ 40 ବର୍ଷ ବା 40ରୁ 60 ବର୍ଷ ବର୍ଗର। ଅନ୍ୟପକ୍ଷେ 19% ଆକ୍ରାନ୍ତ 60 ବର୍ଷ ବା 60 ବର୍ଷରୁ ଅଧିକ ବୟସ ବର୍ଗର। ସେ କହିଥିଲେ, ଯଦିଓ ବୟସ୍କ ବ୍ୟକ୍ତିଙ୍କ ପାଇଁ ଭୂତାଣୁ ବିପଦ, ଅନ୍ୟାନ୍ୟ ଶାରୀରିକ ସମସ୍ୟା ଥିବା ଯୁବକମାନେ ମଧ୍ୟ ଭୂତାଣୁ ପ୍ରତି ସଜାଗ ରହିବାକୁ ପଡ଼ିବ। ନମ୍ବର 9ରେ ଭୂତାଣୁ ରିପୋର୍ଟ ନେଗେଟିଭ, ହସ୍ପିଟାଲରୁ ଡିସଚାର୍ଜ ହେଲେ କନିକା କାପୁର। ବଲିଉଡ ଗାୟିକା କନିକା କାପୁର ସୋମବାର ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଭୂତାଣୁରେ ସଂକ୍ରମିତ ଥିବା ଜଣାପଡ଼ିବା ପରେ ତାଙ୍କୁ ସଞ୍ଜୀବ ଗାନ୍ଧୀ ସ୍ନାତକୋତ୍ତର ଆୟୁର୍ବେଦିକ ସଂସ୍ଥାନ ଭର୍ତ୍ତି କରାଯାଇଥିଲା। ସେଠାରେ ଆଇସୋଲେସନ ୱାର୍ଡରେ ତାଙ୍କୁ ରଖି ଚିକିତ୍ସା ମଧ୍ୟ ହୋଇଥିଲା। ଷଷ୍ଠ ଭୂତାଣୁ ପରୀକ୍ଷା ରିପୋର୍ଟ ନେଗେଟିଭ ଆସିବା ପରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ନମ୍ବର 11ରେ ମହାମାରୀ ପରିଚାଳନା ପାଇଁ 2 ବର୍ଷ ସାଂସଦ ପାଣ୍ଠି ସ୍ଥଗିତ।
କୋଭିଡ-19ର ବ୍ୟାପକତାକୁ ରୋକିବା ପାଇଁ ସରକାର ନିରନ୍ତର ପ୍ରୟାସ ସ୍ୱରୂପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକ 2 ବର୍ଷ 2020-11 ଓ 2021-22 ପାଇଁ ସାଂସଦମାନଙ୍କର ସ୍ଥାନୀୟ ଆଞ୍ଚଳିକ ବିକାଶ ପାଣ୍ଠିକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଦେଶରେ କୋଭିଡ-19ର ପରିଚାଳନା ପାଇଁ ସୃଷ୍ଟି ହେଉଥିବା ଆହ୍ୱାନର ମୁକାବିଲା ଲାଗି ସରକାରଙ୍କର ପ୍ରୟାସକୁ ଦୃଢ଼ କରିବା ଲାଗି ଏ ଦିଗରେ କିଛି ପାଣ୍ଠି ବିନିଯୋଗ କରାଯିବ। ନମ୍ବର 12ରେ ତାଲାବନ୍ଦ ନିୟମ ଭାଙ୍ଗି 227 ଗିରଫ ଓ 9 ଜଣ ଦୋକାନୀକୁ ବାନ୍ଧିନେଲା ପୋଲିସ। ରାଜ୍ୟରେ କୋଭିଡ-19ର ନିୟମ ଓ ମାର୍ଗଦର୍ଶିକା ଉଲ୍ଲଂଘନ ଅଭିଯୋଗରେ ଗତ 24 ଘଣ୍ଟା ମଧ୍ୟରେ 249 ମାମଲା ରୁଜୁ ହୋଇଛି। ଏଥିମଧ୍ୟରୁ 233 ମାମଲା ଲକଡାଉନ ସମ୍ପର୍କିତ ହୋଇଥିଲା ବେଳେ 5ଟି ଗୁଜବ ସୃଷ୍ଟିକାରୀ ଅଭିଯୋଗ ଏବଂ 11ଟି କୋଭିଡ-19 ସମ୍ପୃକ୍ତ ନିୟମାବଳୀ ଉଲ୍ଲଂଘନ କରିବା ଅଭିଯୋଗରେ ମାମଲା ରୁଜୁ ହୋଇଛି। ସେହିଭଳି ବିଭିନ୍ନ ଅଞ୍ଚଳରେ 227 ଜଣ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଥିବା ବେଳେ ଭଦ୍ରକରେ ସାମାଜିକ ଦୂରତ୍ୱ ନିୟମ ଭଙ୍ଗ କରିବା ଅଭିଯୋଗରେ 19 ଜଣ ଦୋକାନୀକୁ ଗିରଫ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସୁବ୍ରତ ବାଗଚି। ନମ୍ବର 12ରେ ଲକଡାଉନର ଅବଧିକୁ ଆଉ 2 ସପ୍ତାହ ବଢ଼ାଇବାକୁ କେନ୍ଦ୍ରକୁ ପ୍ରସ୍ତାବ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ ଲକଡାଉନକୁ ସମର୍ଥନ କରିବା ସହିତ ଅବଧି ଆହୁରି ବଢ଼ାଇବା ପାଇଁ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦେଶରେ ଭାଇରସ ସଂକ୍ରମଣ ବିରୁଦ୍ଧରେ ଲକଡାଉନ ଆମର ଏକମାତ୍ର ଅସ୍ତ୍ର। ଆମେ ବ୍ରିଟେନରୁ ଉପରେ ନାହାନ୍ତି। ମୁଁ କେନ୍ଦ୍ର ସରକାରଙ୍କୁ ଅପିଲ କରୁଛି ଯେ ଲକଡାଉନର ଅବଧିକୁ ଆହୁରି ବଢ଼ାନ୍ତୁ। ମୁଁ ଲକଡାଉନକୁ ସମର୍ଥ କରୁଛି। ଏହାକୁ 15ରୁ ଆହୁରି ଅଧିକ ବଢ଼ାନ୍ତୁ। ଆମେ ଅର୍ଥ ବ୍ୟବସ୍ଥାରେ ହେବାକୁ ଥିବା କ୍ଷତି ଭରଣା କରିପାରିବା, ମାତ୍ର ଜୀବନ ପୁନର୍ବାର ମିଳିପାରିବ ନାହିଁ। ଖବର ରହିଛି ଯେ କେସିଆର ତେଲେଙ୍ଗାନା ଲକଡାଉନ ଅବଧିକୁ ଜୁନ 3 ପର୍ଯ୍ୟନ୍ତ ବଢ଼ାଇବାକୁ ବିଚାର କରିଛନ୍ତି, ମାତ୍ର ସରକାର ଏହାକୁ ଖଣ୍ଡନ କରିଛନ୍ତି। ନମ୍ବର 13ରେ ଭେଜିଟେବୁଲ ଅନ୍ ହ୍ୱିଲ୍ ଆହ୍ୱାନ, 3 ଘଣ୍ଟାରେ ଗ୍ରାହକଙ୍କୁ ମିଳିବ ସତେଜ ପନିପରିବା। ଲକଡାଉନ ସମୟରେ ବହୁ ବ୍ୟକ୍ତି ପ୍ରତ୍ୟହ ସକାଳୁ ପରିବା କିଣି ଆଳରେ ଘରୁ ବାହାରି ଯାଇ ବଜାରରେ ଭିଡ଼ ଜମାଇବା ସହ ଘୁରି ବୁଲୁଛନ୍ତି। ଏହି କ୍ରମରେ ରବିବାରଠାରୁ ସମ୍ବଲପୁର ଜିଲ୍ଲା ପ୍ରଶାସନ ଓର୍ମାସ ମିଳିତ ଉଦ୍ୟମରେ ଭେଜିଟେବୁଲ ଅନ୍ ହ୍ୱିଲ୍ ଫାର୍ମାକ୍ୟୁଟକୁ 3 ଇନ୍ ଆୱାରନେସ୍ ଅଭିଯାନ ଆରମ୍ଭ କରାଯାଇଛି। ସମ୍ବଲପୁର ଜିଲ୍ଲାରେ ବିଭିନ୍ନ ବ୍ଲକ ଅଞ୍ଚଳରେ ରହିଥିବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ମାଧ୍ୟମରେ ଚାଷୀମାନଙ୍କଠାରୁ ପରିବା ସିଧାସଳଖ କିଣି ମହାନଗର ନିଗମ ଅଞ୍ଚଳରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରଦାନ କରାଯାଇଛି। ପୂର୍ବ ସମ୍ପର୍କ କରାଯାଇଥିବା ଆପାର୍ଟମେଣ୍ଟ, ହାଉସିଂ ସୋସାଇଟି ଆଦିକୁ ଏହି ଗୋଷ୍ଠୀ ନିଜ ଅଟୋ ମାଧ୍ୟମରେ ସତେଜ ପରିବାଗୁଡ଼ିକ ନିର୍ଦ୍ଧାରିତ ସମୟରେ ସୁଲଭ ଦରରେ ବିକ୍ରି କରୁଛନ୍ତି। ନମ୍ବର 15ରେ ରାଜ୍ୟରେ କାଳବୈଶାଖୀ ସମ୍ଭାବନା, ତାତି କମିବ। ଗତ 2 ଦିନ ହେଲା ରାଜ୍ୟରେ ଅନେକ ସ୍ଥାନରେ ତାପମାତ୍ରା କମିଛି। ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିବା ସହିତ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ତେଣୁ ରାଜ୍ୟର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ଖସିବାର ମଧ୍ୟ ସମ୍ଭାବନା ରହିଛି। 7ରୁ 9 ତାରିଖ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ପାଗ ମେଘୁଆ ରହିବା ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ତାପମାତ୍ରା କମିବ ଓ ତାପରେ ବଢ଼ିବ। 7 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗର ଏକ ଗୁରୁଚାପ ବଳୟ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ଅଛି। ଏଥିଯୋଗୁଁ ରାଜ୍ୟକୁ ବଙ୍ଗୋପସାଗରୀୟ ପବନ ବହିବା ଫଳରେ କେନ୍ଦ୍ର ବୈଶାଖୀ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଏପ୍ରିଲ 7 କୋରାପୁଟ, ରାୟଗଡ଼ା, ଏପ୍ରିଲ 7 କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ନୟାଗଡ଼, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ଉପରେ ବର୍ଷା, ବଜ୍ରପାତ ସହ ଘଣ୍ଟା ପ୍ରତି ପବନର ବେଗ 30ରୁ 40 କିଲୋମିଟର ବହିବା ବୋଲି ସମ୍ଭାବନା ରହିଛି। ତ ଫ୍ରେଣ୍ଡସ୍, ଏ ଥିଲା ଦେଶ ବିଦେଶ ଦୁନିଆର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ।